ବିଶିଷ୍ଟ ସଂଳାପକାର ବିଜୟ ମିଶ୍ରଙ୍କୁ ମିଳିବ ସମ୍ମାନଜନକ ଜୟଦେବ ପୁରସ୍କାର। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି।
30ତମ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ଉତ୍ସବ 2018 ଘୋଷଣା ହୋଇସାରିଛି ଓ ଏଥିରେ ଜୟଦେବ ସମ୍ମାନରେ ସମ୍ମାନିତ ହେବାକୁ ଯାଉଛନ୍ତି ବିଜୟ ମିଶ୍ର। ଏକାଧାରରେ ସେ ଜଣେ ନିର୍ଦ୍ଦେଶକ ଓ ଏହା ସହ ଚିତ୍ରନାଟ୍ୟ ନିର୍ଦ୍ଦେଶନା ମଧ୍ୟ ଦିଅନ୍ତି, ସଂଳାପ ଲେଖକ, କାହାଣୀ ଲେଖକ, ଏଭଳି ଅନେକ ପ୍ରତିଭାର ଅଧିକାରୀ ବିଜୟ ମିଶ୍ରଙ୍କ ସହ ସ୍ୱତନ୍ତ୍ର ଆଲୋଚନା କରିବା। ସାର୍, କନକ ନ୍ୟୁଜ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଅନେକ ସମ୍ମାନରେ ଆଜି ପର୍ଯ୍ୟନ୍ତ ଆପଣ ସମ୍ମାନିତ ହୋଇଛନ୍ତି। ଏହା ସହ ପୁଣି ଥରେ ଆପଣଙ୍କର ସମ୍ମାନର ତାଲିକାରେ ଯୋଡ଼ି ହେବାକୁ ଯାଉଛି ଜୟଦେବ ସମ୍ମାନ। କେତେ ଖୁସି ଅଛନ୍ତି ଆଜିର ଏହି ଘୋଷଣା ପରେ?
ବହୁତ ଖୁସି ଅଛି। ଜୟଦେବ ସମ୍ମାନଟା ହେଉଛି ଶ୍ରେଷ୍ଠ ସମ୍ମାନ ଚଳଚ୍ଚିତ୍ର ପାଇଁ। ଚଳଚ୍ଚିତ୍ର ଜଗତର ଶ୍ରେଷ୍ଠ ସମ୍ମାନ ହେଉଛି ଜୟଦେବ ସମ୍ମାନ। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଖୁସି ଏବଂ ନିଶ୍ଚିତ ଭାବରେ ଉତ୍ସାହିତ ବି।
କଟକ ଅନ୍ନପୂର୍ଣ୍ଣା ଥିଏଟରରୁ ଆପଣଙ୍କର ଆରମ୍ଭ ହୋଇଥିଲା ଡ୍ରାମା ଜନନୀ। ବର୍ତ୍ତମାନ ଏତେ ଗୋଟେ ଦଶନ୍ଧିର ଯାତ୍ରା ଆପଣ କରିସାରିଲେଣି। ଏଇ ଭିତରେ ଅନେକ ସୁପରହିଟ୍ ଫିଲ୍ମ ମଧ୍ୟ ଆପଣ ଦେଇସାରିଛନ୍ତି। କୋଉ ଫିଲ୍ମ ବା କୋଉ ଚଳଚ୍ଚିତ୍ର ଆପଣଙ୍କ ମନରେ ଆଜି ପର୍ଯ୍ୟନ୍ତ ଗୋଟେ ଛାପ ସୃଷ୍ଟି କରିପାରିଛି ଓ ଲୋକଙ୍କ ମନରେ ବି ଗୋଟେ ଛାପ ସୃଷ୍ଟି କରିପାରିଛି?
ମୋ ମତରେ ଦୁଇ ତିନିଟି ଫିଲ୍ମ ଅଛି ଯେଉଁଟାକି ଲୋକମାନେ ଆଜି ପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି। ଯେମିତି ଗୋଟିଏ ଯାଯାବର, ତାପରେ ଯାହାକୁ ରଖିବେ ଅନନ୍ତ, ତାପରେ ମୋ କୋଳ ତ ଝୁଲଣା, ଏମିତି ଆହୁରି ଅନେକ ଅଛି। ସୁନା ଚଢ଼େଇ, ପରଦେଶୀ ଚଢ଼େଇ, ଏସବୁ ଫିଲ୍ମ ଲୋକଙ୍କ ମନରେ ବହୁତ ଛାପ ସୃଷ୍ଟି କରିଥିଲା।
ଆଚ୍ଛା, ଆପଣ ଦେଖିଥିବେ ଆପଣଙ୍କ ସମୟର ଫିଲ୍ମ ଆଉ ବର୍ତ୍ତମାନର କିଭଳି ହେଉଛି ଫିଲ୍ମ। ବର୍ତ୍ତମାନ ସମସ୍ତଙ୍କର କହିବା କଥା ବା ଦର୍ଶକମାନଙ୍କର ଅଭିଯୋଗ ରହୁଛି କି ତେଲୁଗୁରୁ ହଉ କିମ୍ବା ଅନ୍ୟ କୌଣସି ଭାଷାଭାଷୀ ଫିଲ୍ମରୁ ହଉ, କପି ପେଷ୍ଟ ବହୁତ କରାହେଉଛି। ତେଣୁ ତାକୁ ଆପଣ କେମିତି ଦେଖୁଛନ୍ତି? ଫିଲ୍ମର କ୍ୱାଲିଟି ଧୀରେ ଧୀରେ କମି କମି ଯାଉଛି ନା ଅଧିକ ଗ୍ଲାମର ଭର୍ତ୍ତି ହେବା ଫଳରେ ତା ଯାହା ନିଜତ୍ୱ ପରିଚୟ ରହୁଛି ଫିଲ୍ମର, ସେ ତାର ହରଉଛି?
ଗ୍ଲାମର କାହିଁ? ଗ୍ଲାମର ମୋଟେ ଭର୍ତ୍ତି ହେଉନି। ଗ୍ଲାମରଟା କ'ଣ? ସୁନ୍ଦର ଅଭିନୟ ଥିବ ଆଉ ତମେ ବହୁତ ସୁନ୍ଦର ଫେସ୍ଟା ଥିବ, ଅଭିନୟ କରି ଜାଣିନଥିବ, ତ ସେଇଟାକୁ ଗ୍ଲାମର କୁହାଯିବନି। ଅନ୍ତତଃ ଏଇ ଚଳଚ୍ଚିତ୍ର ଜଗତରେ ଗ୍ଲାମର ହେଉଛି ଭଲ ଅଭିନୟ କରିବ, ସୁନ୍ଦର ଫେସ୍ଟା ହେଉଛି ତୁମର ଆଡ଼ିସନ୍।
ନିଶ୍ଚିତ ଭାବେ ବୟସ ହେଇଗଲାଣି, କିନ୍ତୁ ଆପଣଙ୍କର ଯେଉଁ ଲେଖିବାର ସାଧନା ବା ଲେଖିବାର ଯେଉଁ ଜିଜ୍ଞାସା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କ ମନରେ ଅଛି। କ'ଣ ରହିଛି ଆପଣଙ୍କ ଲକ୍ଷ୍ୟ? ଆଗାମୀ ଦିନରେ କ'ଣ କରିବେ? ଆଉ କିଛି ନୂଆ ଦିଗ୍ଦର୍ଶନ ଦେବେ କି ଓଡ଼ିଆ ଚଳଚ୍ଚିତ୍ର ଜଗତକୁ?
ନୂଆ ଦିଗ୍ଦର୍ଶନ ଦେବାକୁ ମୁଁ କିଏ? ଦର୍ଶକମାନେ ଦିଗ୍ଦର୍ଶନ ଦେବେ। ପାଞ୍ଚଟା ଫିଲ୍ମ ପରୀକ୍ଷାମୂଳକ ଭାବରେ ହେଉ, ଯେଉଁ ଫିଲ୍ମଟା ଦର୍ଶକ ନେବେ ସେଇଟା ହିଁ ହେଉଛି ଦିଗ୍ଦର୍ଶନ। ତେଣୁ ଦର୍ଶକଙ୍କୁ ସୁହାଇଲା ଭଳିଆ, ଦର୍ଶକଙ୍କୁ ଭଲ ଲାଗିଲା ଭଳିଆ ଫିଲ୍ମ କରିବା ନିହାତି ଦରକାର।
ଆଚ୍ଛା, ଜଣେ ସମୀକ୍ଷକ ହିସାବରେ କହିବେ କି ବର୍ତ୍ତମାନ ଓଡ଼ିଆ ଫିଲ୍ମ ଜଗତକୁ କ'ଣ ଦରକାର?
ଷ୍ଟୋରି, ଗଳ୍ପ। ଗପ ନହେଲା ପର୍ଯ୍ୟନ୍ତ, ଗପ ଷ୍ଟ୍ରଙ୍ଗ ନହେଲା ପର୍ଯ୍ୟନ୍ତ ଯେକୌଣସି ଯେତେ ପ୍ରକାର ଆଇଟମ୍ ଡ୍ୟାନ୍ସ ହଉ କି ଯେତେ ବଜେଟ୍ର ଫିଲ୍ମ ହଉ ପଛେ, ସେ ଧରିବ ନାହିଁ।
ଯେତେ ବଜେଟର ଫିଲ୍ମ ହଉ,
ଏଇଟା ପରୀକ୍ଷିତ ସବୁ ଲାଙ୍ଗୁଏଜରେ।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲୁ ସଂଳାପ ଲେଖକ ତଥା ଅନେକ ପ୍ରତିଭାର ଅଧିକାରୀ ବିଜୟ ମିଶ୍ରଙ୍କ ସହ। ସେ ତାଙ୍କ ଅନୁଭୂତି କହୁଥିଲେ ଆଉ ଜୟଦେବ ସମ୍ମାନ ପାଇଁ ଖୁସି ବ୍ୟକ୍ତ କରୁଥିଲେ। ନିଶ୍ଚିତ ଭାବେ ଆଗାମୀ ଦିନରେ ସେ ତାଙ୍କର ଲେଖିବା ସାଧନା ଜାରି ରଖିବେ ଓ ନିହାତି ଭାବେ ଯେତେବେଳେ ବି ଆବଶ୍ୟକ ପଡ଼ିବ ଓଡ଼ିଆ ସିନେମା ଜଗତକୁ, ଚଳଚ୍ଚିତ୍ର ଜଗତକୁ ଦିଗ୍ଦର୍ଶନ ଦେବେ। ଓ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା ଯାହା କୁହାଯାଉଛି କି ପୂର୍ବ ଯେଉଁ ଓଡ଼ିଆ ଚଳଚ୍ଚିତ୍ର ହେଉଥିଲା ଓ ବର୍ତ୍ତମାନ ଯେଉଁ ଓଡ଼ିଆ ଚଳଚ୍ଚିତ୍ର ହେଉଛି, ତା ଭିତରେ କ'ଣ ପାର୍ଥକ୍ୟ ରହୁଛି? ସବୁଠୁ ବଡ଼ ପାର୍ଥକ୍ୟ ହେଉଛି କି ଷ୍ଟୋରି। ଷ୍ଟୋରି ଯଦି ଭଲ ହୁଏ, ତାହେଲେ ଦର୍ଶକ ମନକୁ ସେ ଛୁଇଁ ପାରିବ। ତା ଭିତରେ ଯେତେ ଗ୍ଲାମର ଥାଉ କିମ୍ବା ଆଇଟମ୍ ଡ୍ୟାନ୍ସ ଥାଉ, ଯଦି ଫିଲ୍ମର ଷ୍ଟୋରି ଭଲ ହେଇଥିବ, ତାହେଲେ ତାହା ହିଁ ସେଇ ବା ସେଇ ଫିଲ୍ମ ହିଁ କେବଳ ଦର୍ଶକମାନଙ୍କ ମନକୁ ଛୁଇଁ ପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।